ଦିନ ଷ୍ଟେଟ୍ ବ୍ୟାଙ୍କରୁ ସମୀର ବରାଡ଼ ବୋଲି ଜଣେ ଲୋକ, ତା ସ୍ୱାମୀ ସ୍ତ୍ରୀ, ସେମାନେ 1.5 ଲକ୍ଷ ଟଙ୍କା ଉଠେଇକିରି ଆସିଥିଲେ। ଭାଇ ଭଉଣୀ ସେମାନେ ଟଙ୍କା ଉଠେଇକି ଆସିକିରି ସେମାନେ ଯାଇଥିଲେ ICICI bank, ତାଙ୍କର ସୁନା ଅଳଙ୍କାର ବନ୍ଧକ ରଖିଥିଲେ ବାହାର କରିବା ପାଇଁ। ସେ ଯେଉଁ ଗାଡ଼ିରେ ଟଙ୍କା ରଖିକି ଯାଇଥିଲେ, ସେଇ ଟାଇମ୍ରେ ଦୁଇଟା ପିଲା, ତାଙ୍କ ଭିତରୁ ଜଣେ ଲୋକ ହେଉଛି ଏ ରଞ୍ଜିତ ରାଓ, ସିଏ ଆଉ ତାର ଜଣେ ସହଯୋଗୀ, ସେମାନେ ମିଶିକିରି ଡିକି ଭାଙ୍ଗିକି 1.5 ଲକ୍ଷ ଟଙ୍କା ନେଇ ପଳେଇଥିଲେ। ପୋଲିସକୁ ଇନଫର୍ମେସନ୍ ମିଳିବା ପରେ ସେମାନେ ତାଙ୍କର CCTV ଫୁଟେଜର ଆଧାରରେ ରେଡ୍ କରିକିରି ଏ ରଣଜିତ ରାଓକୁ ଆରେଷ୍ଟ କରିଛନ୍ତି। ସେମାନଙ୍କଠୁ, ସେ ଲୋକଠୁ 70,000 ଟଙ୍କା ରିକଭରି ହେଇଛି ଆଉ ଗୋଟେ TVS motor cycle, ଯାହାର ନମ୍ବର ହେଉଛି OD 32 M 5818, ସେ ଗାଡ଼ିଟା ସିଜ୍ ହେଇଛି। ଅନ୍ୟ ଆକ୍ୟୁଜକୁ ଧରିବା ପାଇଁ ଚାଲିଛି।
ଅଭିଯୁକ୍ତ କୋଉଠି ସାର୍ ଧରିଲେ?
ତାକୁ ଆସ୍କାରୁ ଧରାହେଇଛି।
ତା ନିଜ ଘର କୋଉଠି?
ପାକଲାପଲ୍ଲୀ।
କୋଉଠି?
ଆସ୍କା ଅଣ୍ଡରରେ ପାକଲାପଲ୍ଲୀ ଗାଁରେ।
ଗଞ୍ଜାମ ଡିଷ୍ଟ୍ରିକ୍ଟ?
ହଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ୟା ପରେ ପଦକ୍ଷେପ
କେମିତି କ'ଣ ଜାଣିଲେ ଏମିତି ଅଭ୍ୟାସଗତ ଲୁଟେରା ନା କେମିତି କ'ଣ?
ଏମାନେ ଅଭ୍ୟାସଗତ ଲୁଟେରା। ଏଇ ଲୋକ ନାଁରେ 19ଟା, ପାଖାପାଖି 19ଟା କେସ୍ ବିଭିନ୍ନ ଜିଲ୍ଲାରେ ଅଛି ତା ନାଁରେ କେସ୍।
ଦଶପଲ୍ଲାରେ ଇଏ ପ୍ରଥମ ଥର କରିଛି ନା?
ଦଶପଲ୍ଲାରେ ଏଇଟା ତାର ପ୍ରଥମ କେସ୍ ଅଛି।
ଆକୁ କେମିତି କ'ଣ ପିଛା କଲେ, ଏମାନଙ୍କୁ ଜାଣିଲେ ଇଏ ପଇସା ନେଉଛନ୍ତି ବୋଲି?
ତାର CCTV footage ଯେଉଁ ମିଳିଥିଲା, ସେ ଫଟୋର ଆଧାରରେ ଆମେ ବିଭିନ୍ନ ଥାନାମାନଙ୍କୁ ଜଣେଇବା ପରେ ସେମାନଙ୍କଠୁ ଇନଫର୍ମେସନ୍ ମିଳିଲା। ଇନଫର୍ମେସନ୍ ପରେ ରେଡ୍ କରି ଧରା।
ଆକ୍ୟୁଜ କ'ଣ ପର୍ଟିକୁଲାର ଟାର୍ଗେଟ କରିଥିଲେ ସେମାନଙ୍କୁ? ସେମାନେ ପଇସା ବ୍ୟାଙ୍କକୁ ଯାଉଛନ୍ତି, ପଇସା ଉଠେଇବେ, ଏମିତି ଆକ୍ୟୁଜ
ଆକ୍ୟୁଜ ସେମାନଙ୍କୁ ବ୍ୟାଙ୍କ ପାଖରୁ ଫଲୋ କରୁଥିଲେ।
କୋଉ ଜାଗାରୁ ନେଇଥିଲେ ସାର୍?
ICICI ବ୍ୟାଙ୍କର ସାମ୍ନାରୁ ଉଠେଇଥିଲେ।
ତାକୁ ସେ କୋଉଠି ତା ଘରୁ ଧରିଲେ ଯାଇକି ନା ତା କୋଉଠି ବାହାରେ ସେ କୋଉଠି ଲୁଚିଥିଲା?
ତା ଘର ପାଖରୁ ଧରା ହେଲା।
ସାର୍, ଏମାନଙ୍କ ପାଖରେ କିଛି ଲୋକାଲ ଇନଫର୍ମେସନ୍ ରହୁଛି କି? ଲୋକାଲ ଲୋକ କିଛି ୟାଙ୍କ ସହିତ କନେକ୍ଟ?
କାରଣ କିଛି?
ନା, ଲୋକାଲ ଲୋକ ନାହିଁ। ସେମାନେ ଆସି ବ୍ୟାଙ୍କରେ, ବ୍ୟାଙ୍କ ଆଗରେ କି ବ୍ୟାଙ୍କ ଭିତରେ ରହିକି କଷ୍ଟମର ଭଳିଆ ଲୋକଙ୍କୁ ଅବଜର୍ଭ କରନ୍ତି। ଦେଖନ୍ତୁ, ଯେଉଁ ଲୋକ ପଇସା ଉଠା ଉଠି କରୁଛି ହ୍ୟୁଜ୍ ଆମାଉଣ୍ଟର, ଏଜେଡ୍ ଲୋକ କି ସ୍ତ୍ରୀ ଲୋକ, ସେମାନଙ୍କୁ ସେମାନେ ଜେନେରାଲି ଟାର୍ଗେଟ୍ କରନ୍ତି।
ନିର୍ଦ୍ଦିଷ୍ଟ ଭାବେ ଟାର୍ଗେଟ କରି ଏ ପିଛା କରି
ସେମାନେ ଟାର୍ଗେଟ୍ କରି ଫଲୋ କରନ୍ତି। ସୁବିଧା ଦେଖିଲେ ସେମାନଙ୍କୁ ଡିକି ବ୍ରେକ୍ କରି ନିଅନ୍ତି ପଇସା।
ତାଙ୍କ ପାଖରେ କ'ଣ କ'ଣ ଜବତ ହେଇଛି?
ତାଙ୍କ ସାର୍ ସାର୍ କହିବେ କି?
ମାରଣାସ୍ତ୍ର କ'ଣ କ'ଣ ଜବତ ହେଇଛି?
ନାଇଁ, ମାରଣାସ୍ତ୍ର କିଛି ନାହିଁ। କ୍ୟାସ୍ ଆଉ ଗୋଟେ ମୋଟରସାଇକେଲ ଜବତ ହେଇଛି। କ୍ୟାସ୍ 70,000, ଗୋଟେ TVS motorcycle seize ହେଇଛି।
ପାଷ୍ଟ ହିଷ୍ଟ୍ରି ୟାର ରବରି କରିବାର ଅଛି କି ୟାର ନା ସେମିତି କିଛି?
ଡିକି ବ୍ରେକିଂର ପୁରୁଣା କେସେସ୍ ଅଛି।
ସାର୍, ଡିକିଟା କୋଉଠି ଭାଙ୍ଗିଲେ ସାର୍? ଷ୍ଟେଟ୍ ବ୍ୟାଙ୍କ କ୍ୟାମ୍ପସ୍ ଭିତରେ ନା ବାହାରେ?
ICICI bank ସାମ୍ନାରେ।
ICICI।
ସେମାନେ ଯେତେବେଳେ ବ୍ୟାଙ୍କ ଭିତରକୁ ଯାଇଥିଲେ, ସେ ଆଗରୁ ଭାଙ୍ଗିଥିଲେ।
ଆଉ ଯୋଉ ବର୍ତ୍ତମାନ 70,000 ଟଙ୍କା ରିକଭରି ହେଇଛି, ଆଉ ଯୋଉ 1.5 ଲକ୍ଷ ଟଙ୍କାର ଆଉ ଯୋଉ ନେକ୍ସଟ ରେଷ୍ଟ ଆମାଉଣ୍ଟ ରହିଲା, ସେଗୁଡ଼ାକ ରିକଭରି?
ତାକୁ ରିକଭରି ପାଇଁ ଚେଷ୍ଟା ଚାଲିଛି।
ଏମାନେ କ'ଣ ଭାଗ ବାଣ୍ଟି ଦେଇଥିଲେ?
ଭାଗ ଦୁଇଟା ଲୋକ ଅଲଗା ଅଲଗା ଏରିଆର, ତେଣୁ ସେମାନେ ଭାଗ ବାଣ୍ଟିକି ପଇସା ନେଇଯାଇଥିଲେ।
ସାର୍, ଏମାନଙ୍କର ଗୋଟେ ଗ୍ୟାଙ୍ଗ ଅଛି, ଆଉ କିଛି ଗ୍ୟାଙ୍ଗ ସହିତ ଏମାନେ ମିଶିଛନ୍ତି ନା ଏମାନେ ଦୁଇ ଜଣ ଲୋକ?
ଏଥିରେ ଦୁଇ ଜଣ ଅଛନ୍ତି।
ଏମାନେ କିଛି କହୁଛନ୍ତି ପଚରା ଆଉ କିଛି ଗ୍ୟାଙ୍ଗ ଏମାନଙ୍କ ସମ୍ପର୍କ ଅଛନ୍ତି କି କଣ?
ନାଇଁ, ସେମିତି ଗ୍ୟାଙ୍ଗ ନାହିଁ।
ସାର୍, ଆଗକୁ ପଦକ୍ଷେପ କ'ଣ ରହିବ ପୋଲିସ ପକ୍ଷରୁ?
ପୋଲିସ ପକ୍ଷରୁ ଆମର ଏବେ ପେଟ୍ରୋଲିଂ ହେଉଛି, ରାଉଣ୍ଡ ଦ କ୍ଲକ୍ ପେଟ୍ରୋଲିଂ ହେଉଛି, ବ୍ୟାଙ୍କରେ ବି ଚେକିଂ ହେଉଛି। ଏବେ ଆଉ ଟିକେ ଚେକିଂଟାକୁ ଇଏ କରିବା, ଏନହାନ୍ସ କରିଦେବା କି ଯେ ବ୍ୟାଙ୍କରେ ଯେଉଁ ଲୋକ ବସୁଛନ୍ତି, ବିନା କାରଣରେ ଯାଇ ଭିତରେ ବସୁଛନ୍ତି, ତାଙ୍କୁ ଭେରିଫାଇ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଦଶପଲ୍ଲାରେ ଏବେ ଟିକେ ଛୋଟ ମୋଟ ଚୋରି ଟିକେ ଟିକେ ହେଉଛି ଏଗୁଡ଼ାକ।
ପୋଲିସ ନିଶ୍ଚୟ ନାହିଁ, ପୋଲିସକୁ ଆପଣମାନେ ସାହାଯ୍ୟ କରିବେ, ପୋଲିସ ନିଶ୍ଚୟ ତାର ଆକ୍ସନ୍ କରିବ ତା ଉପରେ।
ଆପଣ ଖବର ଦିଅନ୍ତୁ, ପୋଲିସ 100% ଯାଇ ପହଞ୍ଚିବ। ଆମ ପାଖକୁ ଯେତେବେଳେ ଯେଉଁ ଖବର ଆସିଛି, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ। ଖବର ଦିଅନ୍ତୁ, ସାଙ୍ଗେ ସାଙ୍ଗେ କାମ ହେବ, ଆକ୍ସନ୍ ହେବ।